Hello my dear students, ଆମ ସମସ୍ତଙ୍କୁ ଜୋଗ୍ରାଫିର ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ଦେଇସାରିଛି। ଏ ତାର ନେକ୍ସଟ ଭିଡ଼ିଓ ହେବ। ପୂର୍ବ ଭିଡ଼ିଓ ସବୁ ଦେଖିଦେବ। ଦେଖି ସାରିଲା ପରେ ଭିଡ଼ିଓ ଦେଖିଲେ ଭଲସେ ବୁଝା ପଡ଼ିବ। ଭିଡ଼ିଓ ବହୁତ କଷ୍ଟରେ ବନୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓକୁ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଚ୍ୟାନେଲ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କଲେ ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଅଟୋମେଟିକ୍ ମିଳିଯିବ। ଚାଲ ଏବେ ଷ୍ଟାର୍ଟ କରିବା next resource. Resource name is water. Let's go. Water is a vital renewable natural resource. ଦେଖ, renewable ଅର୍ଥ ମୁଁ କହିଥିଲି ଫାର୍ଷ୍ଟ ଚାପ୍ଟରରେ, renewable ମାନେ again ତାକୁ ଆମେ ପ୍ରଡ୍ୟୁସ୍ କରିପାରିବା। That is called renewable resource. Is covered with water. It is therefore approximately called water planet. କାହିଁକି କୁହାହେଲା water planet ନା 3/4 of earth is water. କହିଥିଲି ଆଗରୁ, ଏତିକି ଯଦି ଅଛି ଏକ୍ଜାକ୍ଟ ଭାଗ କଲେ ଗୋଟେ ଭାଗ ତୁମର ଅର୍ଥ ହେଲେ ତିନି ଭାଗ ତୁମର କ'ଣ ହେଉଛି? ୱାଟର ହେଉଛି। ସେଥିପାଇଁ ତୁମକୁ କୁହାଯାଇଥିଲା 30% and 70%। ଠିକ୍ ଅଛି ନା ନାଇଁ? ତ ଯେହେତୁ ଏଇଟା ଏତେ ସାରା ୱାଟର ଅଛି, so it is ultimately called water planet. ତାକୁ ୱାଟର ପ୍ଲାନେଟ୍ କହିପାରିବ। ତ ପଚାରିବ which is water planet? ଲେଖିପାରିବ water planet is earth. It was the approximate ocean that began almost 3.5 billion years back. Even today, the oceans cover two-thirds of the Earth's surface. Earth's total surface କୁ ଯଦି ତିନି ଭାଗ କରିବା ଆମେ, 2/3 ହେଉଛି ଖାଲି ଓସିଆନ୍। ଅର୍ଥାତ୍ ତିନି ଭାଗରୁ ଖାଲି ଦୁଇ ଭାଗ ତୁମର ଓସିଆନ୍। ଯଦି ତୁମେ ତିନି ଭାଗ କରିବ, ଆଉ ଫୋର୍ ପାର୍ଟସ୍ କଲେ ଥ୍ରୀ ପାର୍ଟ ତୁମର ୱାଟର, ସବୁ ୱାଟର, ଓସିଆନ୍, ରିଭର ସବୁ ମିଶେଇକିରି। ଓନ୍ଲି ଓସିଆନ୍ ହେଉଛି ଟୁ ପାର୍ଟ, ଯଦି କି ଟୋଟାଲ୍ ଥ୍ରୀ ପାର୍ଟ ଯଦି ଆମେ କରିବା। ବୁଝା ପଡ଼ୁଛି ନା? କନଫ୍ୟୁଜନ୍ ହେବନି। ନେକ୍ସଟ ହେଲା, the ocean cover two third of the earth surface, support a rich variety of plant animal. The ocean water is however saline. Ocean water କ'ଣ? Saline water, ଲୁଣି water, not fit for human consumption. Fresh water occurs only 2.7%. Nearly 70% of these occur ice and glacier in Antarctica. ଦେଖ, ତମକୁ ଫାଷ୍ଟ ବୁଝ, ଟୋଟାଲ ଯଦି ଫୋର୍ ପାର୍ଟସ୍ କରିବି, ସେଥିରୁ ଥ୍ରୀ ପାର୍ଟସ୍ ତମର ହେଉଛି କ'ଣ? ପାଣି। ଯଦି ଟୋଟାଲ ମୁଁ ଥ୍ରୀ ପାର୍ଟସ୍ କରିବି, ସେଥିରୁ ଟୁ ପାର୍ଟସ୍ ହେଉଛି ଓସିଆନ୍। ଆଚ୍ଛା, ଟୋଟାଲ ଯଦି ପରସେଣ୍ଟେଜ କରିବି, 2.7% ହେଉଛି ତୁମର ଫ୍ରେଶ୍ ୱାଟର, ଯେଉଁ ପାଣିକୁ ଆମେ ପିଇପାରିବା। ସେ 2.7ରୁ ଆର ଯେତିକି 2.7 ଯେତେ ଆସିବ, ଆର 70% ହେଉଛି ଗ୍ଲାସିୟସ୍ ଫର୍ମରେ ଅଛି, ଅର୍ଥାৎ ଆଇସ୍ ହେଇକି ଅଛି। ଆଉ ଯେଉଁ 30% ତମେ ଦେଖୁଛ ଅଣ୍ଡରଗ୍ରାଉଣ୍ଡ ୱାଟର ଅଛି, ରିଭର ଅଛି, ଯେଉଁ ମିଠା ପାଣି ଗୁଡ଼ା ଅଛି, ଆମେ ପାଣିକୁ ପିଉଛନ୍ତି, ବହୁତ କମ୍। ତାମାନେ ବହୁତ ସାରା ଆଇସ୍ ଫର୍ମରେ ଅଛି। That's Y ice ଯଦି ପିଘଳିବା ଷ୍ଟାର୍ଟ କରିବ ନା, ତାହେଲେ ସବୁ ଟେନସନ୍ କରିଦେବ, ସମସ୍ତଙ୍କୁ ଡେଞ୍ଜର ହେଇଯିବ। ସେଥିପାଇଁ ଆମକୁ ଟେମ୍ପରେଚରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। This is the main reason. Okay, now ଦେଖ, Greenland and mountain range ଦେଖ ଦେଲା, କ'ଣ ଦେଲା? Greenland and mountain range regions, due to the location they are inaccessible. Only 1% of the fresh water is available and fit for human use. It is found groundwater, a surface water, rivers and lakes and water vapor in the atmosphere. ତମ ଆଉ ଯେଉଁ ବାକି ରହିଲା ୱାଟର କ'ଣ କ'ଣ ନା ଗ୍ରାଉଣ୍ଡ ୱାଟର ହେଇପାରିବ, ୱାଟର ରିଭର ହେଇପାରିବ, ଲେକ୍ ହେଇପାରିବ, ୱାଟର ଭେପର ହେଇପାରିବ। These are the other water vapors except those 70%. ସେ 70% ଛାଡ଼ିଦେଲା ପରେ ଆଉ ଯେଉଁ ରହିଲା, and these were the this form ସବୁ କ'ଣ କ'ଣ ପଚାରିବ? ଗ୍ରାଉଣ୍ଡ ୱାଟର ପଚାରିପାରିବ, ତମର ଗ୍ରାଉଣ୍ଡ ୱାଟର ରିଭର ପଚାରିପାରିବ, ଲେକ୍ ପଚାରିପାରିବ, ୱାଟର ଭେପର ପଚାରିପାରିବ। These are the forms of water available normally. କି ୱାଟର ଏଇଟା? ହ୍ୟୁମାନ୍ କନଜମ୍ପସନ୍ ୱାଟର। ନହେଲେ ତ ସି ୱାଟର ଯଦି ହ୍ୟୁମାନ୍ ୟୁଜ୍ ଆସନ୍ତା, ତାହେଲେ ଆମେ ତାକୁ ପଚାରନ୍ତାନି। ସି ୱାଟର ସାଲାଇନ୍ ପାଇଁ ତାହେଲେ ସେ କିଛି ଆମ କାମରେ ଆସିପାରୁନି। ଠିକ୍ ଅଛି କି ନାହିଁ? ବୁଝ ଟିକେ। Fresh water is therefore the most precious substance on earth. Water can neither be added nor subtracted from the earth. Water earth ରୁ ଆଡ୍ କରିହେବନି କି ଅର୍ଥରୁ ନେଇ ହେବନି। ୱାଟର କେବଳ ଗୋଟେ ଫର୍ମରୁ ଗୋଟେ ଫର୍ମକୁ ଚେଞ୍ଜ ହେବ। ତମେ ପଚାର, ତାହେଲେ ତ ୱାଟର ପାଇଁ ଟେନସନ୍ କମେ? ଟେନସନ୍ ଏଥିପାଇଁ ଯେ ଫ୍ରେଶ୍ ୱାଟର ଧୀରେ ଧୀରେ ଯାଇ କେଉଁଠି ମିଶି ଯାଉଛି? ସମୁଦ୍ରରେ ମିଶି ଯାଉଛି। ତ ଧୀରେ ଧୀରେ ସେଟା କ'ଣ ହେଉଛି କହିଲ? ସାଲାଇନ୍ ହେଉଛି। ତ ଯେତେ ସାରା ଆମର ଫ୍ରେଶ୍ ୱାଟର ଥିଲା, ପିଇବା ପାଇଁ ଦରକାର ଥିଲା, ସେସବୁ ସାଲାଇନ୍ ୱାଟର କନଭର୍ଟ ହେଉଛି, ଲୁଣି ହେଉଛି, ଯେଉଁଟାକି ହ୍ୟୁମାନ୍ କନଜମ୍ପସନ୍ ପାଇଁ ଇଜି ନାହିଁ। ସେଇଟା ତ ଅସଲି ଟେନସନ୍। ନହେଲେ ପାଣି ତ ପାଣି, ସବୁ ଗୋଟେ ୱାଟର ହିଁ ଅଛି ଆମର, ବୁଝିପାରୁଛ? Cycling through oceans, the air, land, back again. Therefore, the process evaporation, precipitation and runoff. This is the you already know, referred as a water cycle. ଦେଖ, water cycle କ'ଣ ତମେ ବୁଝିଲା ଟିକେ। ଦେଖ, water cycle କ'ଣ ହେଇଛି? ଫାର୍ଷ୍ଟ କ'ଣ ହେଉଛି ନା water cycle କ'ଣ ହବ? Water different source ରୁ, let's sea ରୁ, lake ରୁ, river ରୁ କ'ଣ ହବ? Water evaporate ହବ। Evaporate means କ'ଣ ହେଇଛି? ଟେମ୍ପରେଚର ସନଲାଇଟ୍ରେ ପଡ଼ିଲା ପରେ ଇଭାପୋରେଟ୍ ମାନେ ଉପରକୁ ଯିବ ଭାରି। ଉପରେ ଗଲା ପରେ କ'ଣ ହେବ? କଣ୍ଡେନ୍ସ ହେବ। କଣ୍ଡେନ୍ସ ଏଗେନ୍ କ'ଣ କର? ରେନଫଲ୍ କରିଦେବ। ରେନଫଲ୍ ହେଲା ମାନେ ଯେଉଁ ଲେକ୍ରେ ପଡ଼ିଲା ଲେକ୍ରେ ପଡ଼ିଲା, ସିରେ ପଡ଼ିଲା ସିରେ ପଡ଼ିଲା, ଆଉ ଯେଉଁ ଲ୍ୟାଣ୍ଡରେ ପଡ଼ିଥିବ ସେ ରନ୍ ଅଫ୍ ୱାଟର ହେଇଯିବ। ରନ୍ ଅଫ୍ ମାନେ ଗଡ଼ି ଗଡ଼ି ଯିବ, ହାଇ ହାଇଟ୍ରୁ ଲୋ ହାଇଟ୍କୁ ଗଡ଼ି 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 ଯାଇକି କେଉଁଠି ମିଶିଯିବ? ଲାଷ୍ଟ ଯାଇକି ସିରେ ମିଶିଯିବ।
ସୋ ଏ ଏଗେନ୍ ସି ୱାଟର କ'ଣ ହେବ? ଉପରକୁ ଇଭାପୋରେଟ୍ ହେଇଯିବ। ଏ ଟାଇପ୍ର କ'ଣ ହେଉଛି, ଗୋଟେ ସାଇକେଲ କଣ୍ଟିନ୍ୟୁ ଚାଲିଥିବ। This is the reason why water neither be added nor be subtracted. A point ତମକୁ କୁହାହେଲା ୱାଟର ସାଇକେଲ, ତମେ ବୁଝିପାରିବ ସେଠି। ଠିକ୍ ଅଛି? ସେଥିପାଇଁ କହୁଛି, ବାରମ୍ବାର କନସେପ୍ଟକୁ ବୁଝୁ ତ ତମକୁ ପ୍ରୋବ୍ଲେମ୍ ଉପରେ ହେବନି। କନସେପ୍ଟ ନ ବୁଝିଲେ କ'ଣ ହେବ? ସବୁଦିନ ପ୍ରୋବ୍ଲେମ୍ ହେବ। ଓକେ, ନାଉ ଦେଖ, ଆମେ ୱାଟର ଆଉ ଟିକେ ଏକ୍ସଟ୍ରା ପଢ଼ିବା। ୱାଟର ଆଉ କ'ଣ କ'ଣ ହେଇପାରିବ? ୱାଟର ଏମିତି ପଢ଼ିଦେଲେ, ୱାଟରକୁ ଆମେ କନଜର୍ଭ କେମିତି କରିବା, ୱାଟର ପଲ୍ୟୁଟେଡ଼ କେମିତି ହେଉଛି, କାହାଣୀ ଦେଖ। Human use huge amounts of water not only for drinking, washing, but also for process of production. ଦେଖ, ଖାଲି ଡ୍ରିଙ୍କିଂ ୱାସିଂ ପାଇଁ ନାହିଁ, ପ୍ରଡକ୍ସନ୍ କମ୍ପାନୀରେ ବି ଏଇ ୱାଟର ୟୁଜ୍ ହେଉଛି ନା। ପ୍ରଡକ୍ସନ୍ କମ୍ପାନୀରେ ଥୋଡ଼ି ନା ସାଲାଇନ୍ ୱାଟର ଲାଗୁଛି। So they water for agriculture, water for industry, generating electricity through reservoir of dams, for other usages. ଏ ସବୁ ପାଇଁ ତୁମର ଫ୍ରେଶ୍ ୱାଟର ଦରକାର, ମାନେ ମିଠା ପାଣି ଦରକାର। ସେ ମିଠା ପାଣି କ୍ୱାଣ୍ଟିଟି ଅଛି କ'ଣ ସବୁଠୁ କମ୍। ସେଇଟା ହେଉଛି ଅସଲି ଟେନସନ୍। ସବୁଥିରେ ଆମକୁ ଏଇଟା ଦରକାର। ସାଲାଇନ୍ ୱାଟର କେଉଁଠି କିଛି କାମରେ ଆସୁ ନାହିଁ। ଠିକ୍ ଅଛି? Rising demand for food and cash crops, increasing urbanization, raising standards. ଦେଖ, raising standards of living are the other major factor leading to shortage supply of fresh water, either due to drying of water sources or water pollution. ଦେଖ, ତମେ ପଚାରିବ ୱାଟର ସୋର୍ସେସ୍ କାହିଁକି ଏତେ ଡିମାଣ୍ଡ ବଢ଼ୁଛି, କାହିଁକି ଧୀରେ ଧୀରେ କମି କମି ଯାଉଛି, ସର୍ଟେଜ୍ କାହିଁକି ହେଉଛି? ଦେଖ, ୱାଟର କ'ଣ କ'ଣ ପାଇଁ ଦରକାର? ତମେ କହିବ ସାର୍ ଡ୍ରିଙ୍କିଂ ପାଇଁ ଦରକାର, କୁକିଂ ପାଇଁ ଦରକାର, ୱାସିଂ ପାଇଁ ଦରକାର, ବାଥିଂ ପାଇଁ ଦରକାର, ଇଣ୍ଡଷ୍ଟ୍ରି ଦରକାର, ଅଗ୍ରିକଲଚର ଦରକାର। ଏ ସବୁ ଫିଲ୍ଡରେ ୱାଟର ଦରକାର। ୱାଟର ଧୀରେ ଧୀରେ କ'ଣ ହେଉଛି? ସରି ସରି ପଳାଉଛି। ୱାଟର ସରି କେଉଁଠି ମିଶୁଛି? ସାଲାଇନ୍ ହେଉଛି। ଆମକୁ ଫ୍ରେଶ୍ ୱାଟର ଦରକାର। ସେ ଫ୍ରେଶ୍ ୱାଟରକୁ ବଞ୍ଚିବା ପାଇଁ ଆମକୁ ଷ୍ଟେପ୍ସ ନେବାକୁ ପଡ଼ିବ। ଅଦରୱାଇଜ୍ କ'ଣ ହେବ? ଧୀରେ ଧୀରେ ୱାଟର ସପ୍ଲାଏ ପୁରା କମିଯିବ ଆଉ ୱାଟର ଲାଷ୍ଟକୁ ମିଳିବନି। ସୋ ସେ କହୁଛି ୱାଟର ସପ୍ଲାଏ ନ ହେବାର ରିଜନ୍ ସବୁ କାରଣ କହିଲେ। ଦେଖ, କ'ଣ ପାଇଁ ହେଉନି ଜିନିଷ ସବୁ ଆମେ ସପ୍ଲାଏ। ଦେଖ, ଧୀରେ ଧୀରେ ପପୁଲେସନ୍ ବଢ଼ୁଛି, ତାଙ୍କ ପାଇଁ ଡିମାଣ୍ଡ ବଢ଼ୁଛି। ତାଙ୍କ ପାଇଁ ଡିମାଣ୍ଡ ବଢ଼ିଲେ ଅଗ୍ରିକଲଚର ବଢ଼ୁଛି, ଅଗ୍ରିକଲଚର ବଢ଼ିଲେ ୱାଟର କଣ୍ଟେଣ୍ଟ ବଢ଼ୁଛି, ୱାଟର କଣ୍ଟେଣ୍ଟ ବଢ଼ିଲା ମାନେ ଏଗେନ୍ ୱାଟର ସ୍କାରସିଟି ଦେଖାଉଛି। ତ ୱାଟର ସ୍କାରସିଟି ଗୋଟେ ଲିଙ୍କଡ ସବଷ୍ଟାନ୍ସ, ଗୋଟେ ଲିଙ୍କଡ ସିଚୁଏସନ୍, ଯେଉଁଟାକି ଅଛି ଆଉ ରହିଥିବ ମଧ୍ୟ। ତ ଆମକୁ କ'ଣ କରିବାକୁ ପଡ଼ିବ? ସଷ୍ଟେନେବୁଲ୍ କରିକିରି ପ୍ରପର୍ we ତାକୁ ୟୁଜ୍ କରିବାକୁ ପଡ଼ିବ, ଯେମିତିକି ୱାଟର ଲସ୍ ନ ହେବ ବେଶୀ ଆମାଉଣ୍ଟର। The problems of water availability. Water availability problem କ'ଣ କ'ଣ ଅଛି? There are scarcity of water in many regions of the world. Most of the Africa, ଦେଖ କୋଉ କୋଉ ପାର୍ଟ ଦେଖ ଦେଲା। Most of the part କ'ଣ? Africa, West Asia, South Asia, part of the Western USA, North West Mexico, part of the South America and entire Australia are facing shortage of fresh water supply. ଏତେ ସାରା କଣ୍ଟ୍ରି ତୁମର ୱାଟର ସପ୍ଲାଇର ସର୍ଟେଜ ଦେଖୁଛନ୍ତି। Countries located in climate zones most susceptible to droughts face great problems. ଯେଉଁମାନେ କ୍ଲାଇମେଟିକ୍ ଜୋନ୍ ଅଛନ୍ତି, ସେଠି ବର୍ଷା ଟୋଟାଲି ହେଉନି ଆଉ ସେମାନେ କ'ଣ ଫେସ୍ କରୁଛନ୍ତି? ଡ୍ରଟ୍ ଫେସ୍ କରୁଛନ୍ତି, ଯେଉଁଟାକି ଧୀରେ ଧୀରେ ସେଇଟା କ'ଣ ହେଉଛି? ତୁମ ଡେଜର୍ଟରେ କନଭର୍ଟ ହେଇଯାଉଛି। So this all about why ଆମେ କ'ଣ କରୁଛନ୍ତି? ଏଦର ହେଭି ଆମାଉଣ୍ଟର ୟୁଜ୍ କରୁଛନ୍ତି ଅର୍ ଆମେ କ'ଣ କରୁଛନ୍ତି, ତାକୁ ପ୍ରପର୍ ପ୍ଲାନିଂରେ ପ୍ରପର୍ ୱେରେ ୟୁଜ୍ କରୁନାହାନ୍ତି। ତା ଧୀରେ ଧୀରେ କ'ଣ ହେଉଛି? ୱାଟର କଣ୍ଟାମିନେଟେଡ୍ ହେଉଛି, ପଲ୍ୟୁଟେଡ୍ ହେଇଯାଉଛି। ଆମକୁ ପ୍ରପର୍ ୱେରେ ବି ୟୁଜ୍ କରିବାକୁ ପଡ଼ିବ, କ୍ୱାଣ୍ଟିଟି ବି ଠିକ୍ସେ ୟୁଜ୍ କରିବାକୁ ପଡ଼ିବ, ସୋ that ଆମେ ୱାଟରକୁ ବଞ୍ଚେଇ ପାରିବା। ଅଦରୱାଇଜ୍ ଇନ୍ କିଛି ଯେଉଁ ଏରିଆ ନାଁ କହିଲି, ସେ ଏରିଆ ଲୋକ ଲାଷ୍ଟକୁ ବଞ୍ଚିବେନି ଆଉ। ସେ ଏରିଆ କିଛି ଏରିଆ ମନେ ରଖିଦେବ, Africa, most of the Africa, West Asia, South Asia ଦୁଇଟା ମନେ ରଖିଦିଅ, ୟୁଏସ୍ଏର ମନେ ରଖିଦିଅ, ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁଏସ୍ଏ ଗୋଟେ ମନେ ରଖିଦିଅ, ଆଉ ସାଉଥ ଆମେରିକା ମନେ ରଖିଦିଅ। These are the parts where water scarcity available. In Australia ପୁରା ଦେଖାହେଉଛି, ଅଷ୍ଟ୍ରେଲିଆ ନାଁ ବି ତୁମେ ଇନକ୍ଲୁଡ଼ କରିପାରିବ। ଠିକ୍ ଅଛି? ନାଉ ଦେଖ, କନଜରଭେସନ୍ ଅଫ୍ ୱାଟର ରିସୋର୍ସ। ଆମେ ୱାଟର ରିସୋର୍ସକୁ କେଉଁ କେଉଁ ୱେରେ କନଜର୍ଭ କରିପାରିବା, କେଉଁ କେଉଁ ୱେରେ ୱାଟର କନଜର୍ଭ କରିପାରିବା, ୱାଟରକୁ ସେଭ୍ କରିପାରିବା, ୱାଟରକୁ ବଞ୍ଚେଇ ରଖିଲେ ସୋ ତାକୁ ରିସାଇକଲ୍ କରିକି ରିୟୁଜ୍ ଆମେ କରିପାରିବା, ସେଇଟା ତୁମକୁ ଦେଇଛି। ହେଲା, ଦେଖ, ଏଇଟା କିଛି ନାହିଁ, ବହୁତ ମାନେ ସେତେ କିଛି ବଡ଼ ଟପିକ୍ ନାହିଁ ଯେଉଁଟାକି ତୁମକୁ ମାଇଣ୍ଡରେ ରହିବନି। ତୁମକୁ ବ୍ରିଫଲି ଗୋଟେ ଆଇଡ଼ିଆ ଦେଉଛି। ଦେଖ, ୱାଟର ଏମିତି କେମିତି କେମିତି କନଜର୍ଭ କରୁଛନ୍ତି। ଫାର୍ଷ୍ଟ କେତେଟା ପଏଣ୍ଟ ଦେଉଛି, ଟିକେ ବୁଝିବାକୁ ଟ୍ରାଏ କର। ଏ ଜାଗାରେ ବୁଝାଉଛି ଦେଖ। ୱାଟର ଆମେ ଫାଷ୍ଟ କ'ଣ କରୁଛନ୍ତି ନା, ଫାଷ୍ଟ ଆମେ ରିଜର୍ଭର କରୁଛନ୍ତି। ରିଜର୍ଭର କରି ଆମେ କ'ଣ କରୁଛନ୍ତି? ତାକୁ ଷ୍ଟୋର କରୁଛନ୍ତି ୱାଟରକୁ, ସୋ that ଆମକୁ ଦରକାର ସମୟରେ କାମରେ ଆସିବ। ଠିକ୍ ଅଛି? ଆଉ ଗୋଟେ ହେଉଛି କ'ଣ, ଆଜିକାଲି ଗ୍ରାଉଣ୍ଡ ୱାଟର କରାହେଉଛି, ଗ୍ରାଉଣ୍ଡ ୱାଟର ପ୍ରୋଜେକ୍ଟ କରାହେଉଛି। କ'ଣ ହେଉଛି? ଘରର ଯଦି ବର୍ଷା ପାଣି ପଡ଼ିବ, ସେ ବର୍ଷା ପାଣି କ'ଣ ହେବ? ଗ୍ରାଉଣ୍ଡକୁ ଛାଡ଼ିଦେବା ଆମେ, ସୋ that ground water level ବଢ଼ିବ। ନେକ୍ସଟ ଟାଇମ୍ କ'ଣ କୂଅ ଖୋଳିଲେ, ବୋରୱେଲ୍ ଖୋଳିଲେ ତାକୁ ପାଣି ମିଳିବ। ନେକ୍ସଟ କ'ଣ ହେଉଛି? ସେ ଯେଉଁ ରେନ୍ ୱାଟର ହାରଭେଷ୍ଟିଂ କହୁଛନ୍ତି, ରେନ୍ ୱାଟର ହାରଭେଷ୍ଟିଂ କ'ଣ? ରେନ୍ ୱାଟର କ'ଣ କରିବ? ଗୋଟେ ଟ୍ୟାଙ୍କ ବନେଇ ରଖାହେଇଯିବ, ଯେତେ ବର୍ଷା ହେବ ଏଠି ସେଭ୍ ହେବ, ଏଣ୍ଡ ସେ ପାଣିକୁ ନେଇ ଆମେ କ'ଣ କରିବା? ଫାର୍ମିଂ କରିପାରିବା। ଦେଖ, ରେନ୍ ୱାଟର ତ ଫାର୍ମିଂ କରିପାରିବା ନା, because it is not saline. ଠିକ୍ ଅଛି ନା ନାହିଁ? ଏଇଟା ଗୋଟେ ହେଇପାରିବ। ନେକ୍ସଟ କ'ଣ? ଆମେ ଯେଉଁ ସବୁ ୟୁଜ୍ କରୁଛନ୍ତି ଯେତେ ସବୁ ଜିନିଷ, ତାକୁ କଣ୍ଟ୍ରୋଲ ୱେରେ ୟୁଜ୍ କରିବା।
ଟ୍ୟାପ୍ ସବୁ ଠିକ୍ସେ କରିବା, ଟ୍ୟାପ୍ ବନେଇବାନି। ଏଣ୍ଡ ଇରିଗେସନ୍ ସମୟରେ ଆମେ ପଢ଼ିଛନ୍ତି ଟୁ ଟାଇପ୍ସ ଅଫ୍ ଇରିଗେସନ୍, ଗୋଟେ ପଢ଼ିଛନ୍ତି ସ୍ପ୍ରିଙ୍କଲ, ଗୋଟେ ଡ୍ରିପ୍। ତ ସବୁ ଜାଗାରେ ସବୁ ତାକୁ ପ୍ରପର୍ ଟେକ୍ନୋଲୋଜି ୟୁଜ୍ କରିକି ଯେଉଁଠି ଯେଉଁଟା ଦରକାର ସେଭଳି ୟୁଜ୍ କରିବା। ସବୁଦିନ ପାଣିକୁ ପ୍ରପର୍ ୱେଷ୍ଟ କରିବା ନାହିଁ। ରିସାଇକଲ୍ ପାଣି ୟୁଜ୍ କରିବା। ସପୋଜ୍ ଆମେ ଲୁଗାପଟା ସଫା କଲେ, ସେ ପାଣିକୁ ନ ଫୋପାଡ଼ିକି ସେ ପାଣିକୁ ଆମେ ଅଲଗା କାମରେ ୟୁଜ୍ କରିପାରିବା। ଯେମିତିକି ପ୍ଲାଣ୍ଟର ଯେଉଁ ୟୁଜ୍ ହେଲା ପରେ ପାଣି, ଯେଉଁ ପାଣି ବାହାରେ, ସେ ପାଣିକୁ ଆମେ କ'ଣ କରି ନା ତାକୁ ଆମେ ଯଦି ଟ୍ରିଟମେଣ୍ଟ କରିକି ସେଥିରୁ ଆମେ ଯେଉଁ କଣ୍ଟାମିନେଟେଡ଼ ମେଟେରିଆଲ୍ ବାହାର କରିଦେଇକି ସେ ପାଣିକୁ ନେଇ ଆମେ ଆଗ୍ରିକଲଚର କରିପାରିବା। So these are the ways where we can save water, we can reserve water, ଯେଉଁ ୱାଟର ଲ୍ୟାଟର ଅନ୍ ଷ୍ଟେଜ୍ରେ ଆମକୁ କାମରେ ଆସିବ। ସୋ ୱାଟର କ'ଣ, ୱାଟର କେତେ ପାର୍ଟ ଅଛି, ୱାଟର ପଲ୍ୟୁସନ୍, ୱାଟରର ୟୁଟିଲାଇଜେସନ୍ କେମିତି ହେଉଛି, ୱାଟରକୁ କ'ଣ କଲେ ୟୁଟିଲାଇଜେସନ୍, ଏକ୍ସେସ୍ ୟୁଟିଲାଇଜେସନ୍ ବଞ୍ଚି ହେବ, ଆଉ what are the steps taken to reduce the use of water and reduce the amount of pollution. Okay, this is all about water, water availability and water as a resource. ଠିକ୍ ଅଛି, ଏଇଟା ଥିଲା ୱାଟର ପାଇଁ। ତ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ୱାଟର ସରିଲା ପରେ natural vegetation and wild life ପଢ଼ିବା। ଟିଲ୍ ଦେନ୍ ତୁମେ ପାଠକୁ କମ୍ପ୍ଲିଟ୍ କରି ପଢ଼। ଠିକ୍ ଅଛି, thank you.